ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଭଗବାନ ଭକ୍ତର ଯଶ ବଢ଼ାନ୍ତି। ଯୁଗେ ଯୁଗେ ଆମେ ଅନୁଭବ କରିଛନ୍ତି, ଯେତେ ଥର ଭଗବାନ ଆସିଛନ୍ତି ତାଙ୍କର ଭକ୍ତଙ୍କର ସେ ଯଶ ବଢ଼େଇଛନ୍ତି। ଆଜି ଏମିତି ଏକ କାହାଣୀ ରହିଛି, କାହାକୁ ଭଗବାନ ଯଶ ବଢ଼େଇବା ପାଇଁ ଶ୍ରେୟ ଦେଇଛନ୍ତି। ସିଏ ଚାହିଁଥିଲେ ଯାହାକୁ 2 ମିନିଟ୍ରେ ସାରିଥାନ୍ତେ, ଭକ୍ତ ପାଇଁ ସେ ଯଶଟା କେମିତି ରଖିଛନ୍ତି ଆଜି ଜାଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଗବାନ ଭକ୍ତଙ୍କର ଯଶ ବଢ଼େଇବା ପାଇଁ, ଭକ୍ତଙ୍କୁ ଶ୍ରେୟ ଦେବା ପାଇଁ ଲୀଳା ରଚନା କରିଥାନ୍ତି। ଇକ୍ଷ୍ୱାକୁ ବଂଶର ଯିଏ ରାଜା ଥିଲେ ମାନ୍ଧାତା, ମାନ୍ଧାତାଙ୍କର ପୁତ୍ର ହେଉଛନ୍ତି ମୁଚୁକୁନ୍ଦ।
ଆଚ୍ଛା ଆଚ୍ଛା।
ଥରେ କ'ଣ ହେଇଛି ନା, ସ୍ୱର୍ଗରେ ତାଙ୍କୁ ଅସୁରମାନେ ପୁରା ହଇରାଣ କରୁଛନ୍ତି। ସିଏ ଯେତେ ଦେବତା ଚାହୁଁଛନ୍ତି, ଅସୁରମାନେ ତାଙ୍କୁ ତଡ଼ି ତଡ଼ିକି ନେଉଛନ୍ତି, ତୁମେ ଏ ସ୍ୱର୍ଗରୁ ବାହାର, ଆମକୁ ବି ଦିଅ। କାରଣ ଦେବ ଆଉ ଦାନବ ଏ ଦୁଇ ଜଣ ତ ହେଉଛନ୍ତି ଭଗବାନଙ୍କ ସୃଷ୍ଟିର ଦୁଇ ଭାଇ। ଖାଲି ତୁମେ କ'ଣ ସ୍ୱର୍ଗରେ ସବୁଦିନ ବସିବ, ଆମେ କୁଆଡ଼େ ଯିବୁ କି? ସବୁବେଳେ ତାଙ୍କର କିଛି କାମ ନଥିବ, ଖାଲି ଆସିବେ ଦେବତାଙ୍କୁ ମାର ହାଣ ଚାଲ, ତୁମେ ସ୍ୱର୍ଗ ଛାଡ଼, ଆମେ ବସିବୁ। ଚିନ୍ତା କରାହେଲା, ସବୁ ଦେବତାମାନେ ବସି ଦେବରାଜ ଇନ୍ଦ୍ରଙ୍କୁ କହିଲେ, ଆଚ୍ଛା, ଆମେ ତ ଇଏ କେତେବେଳେ ହେଇକିରି ଏ ଅସୁରମାନଙ୍କୁ ବା ଦୈତ୍ୟମାନଙ୍କୁ ଆମେ ପାରିଲେନି, କ'ଣ କରିବା? ଯୁଦ୍ଧ କରିବା ପାଇଁ ଗୋଟେ ସେନାପତି ଦରକାର। ଗୋଟେ ସେମିତି ସେନାପତି ଡାକ। ଆରେ ସ୍ୱର୍ଗରେ ମୋ ଆଖିରେ ଆଉ କିଏ ଦେଖାଯାଉନାହାନ୍ତି ସେନାପତି ହେଲା ଭଳିଆ, କାରଣ ତମେ ସମସ୍ତେ ଅସଂଯମୀ। ଦେବରାଜ ଇନ୍ଦ୍ର କହୁଛନ୍ତି ତୁମର ସଂଯମ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ କହିବେ ଦେବତାମାନେ ଯଦି ଅସଂଯମୀ ତ ଆମେ ଅସଂଯମ ହେଲେ ଅସୁବିଧା କ'ଣ ଅଛି? ତାଙ୍କ ଭିତରେ ବି ଅଛି ନା, ଦେବରାଜ ଇନ୍ଦ୍ରଙ୍କର ସିଏ ଅଧିକାର ଅଛି। କହିଲେ ସଂଯମତା ନାହିଁ, ସେଥିପାଇଁ ଯେତେବେଳେ ଦୈତ୍ୟ ଆଉଛନ୍ତି ତମେ ଡରିକି ଦୌଡ଼ୁଛ ଆଉ ଖାଲି ଭୟଭୀତ ହେଇଯାଉଛ ନା। ଆଗରେ କିଏ ଠିଆ ହେବ? କେହି ଠିଆ ହେଉନାହାନ୍ତି। ଯେଉଁ ଦେବତାଙ୍କୁ କହିବେ ଏ ତୁମେ ଆଗରେ ଠିଆ ହୁଅ, ସେନାପତି, ଇଲୋ ବୋପା ମା, ଆମେ ପାରିବୁ, ସମସ୍ତଙ୍କର ଭୟ। ସେଥିପାଇଁ କହିଲେ ମର୍ତ୍ତ୍ୟର ଗୋଟିଏ ରାଜା ଅଛି, ରାଜାଙ୍କ ନାଁ ହେଉଛି ମୁଚୁକୁନ୍ଦ। ମୋ ମତରେ ସେ ମୁଚୁକୁନ୍ଦ ରାଜାକୁ ଯଦି ଆମେ ଡାକିବା, ସିଏ ହେଉଛି କିଏ ନା କିଏ ନା ଇକ୍ଷ୍ୱାକୁ ବଂଶର ସେ ତ ମଉଡ଼ମଣି, ମାନ୍ଧାତାଙ୍କ ପୁତ୍ର ମୁଚୁକୁନ୍ଦ ଯେ ପୁଣି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
ସଦାଚାରୀ ସଂଯମୀ ପୁଣି ବାହୁବଳୀ, ପ୍ରଜାବତ୍ସଳ ପୁଣି ସେହି ଧର୍ମଶାଳୀ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
କହିଲେ ସିଏ ହେଉଛନ୍ତି ଇକ୍ଷ୍ୱାକୁ ବଂଶର ରାଜା, ସିଏ ହେଉଛନ୍ତି ମାନ୍ଧାତାଙ୍କର ପୁତ୍ର। ସିଏ ପରା ଇକ୍ଷ୍ୱାକୁ ବଂଶର ମଉଡ଼ମଣି। ତାଙ୍କ ପାଖରେ କ'ଣ ଅଛି ନା ସଦାଚାର ଅଛି, ସଂଯମ ଅଛି, ଆଉ ଭାରି ବାହୁବଳୀ। ସିଏ ବିପ୍ରମାନଙ୍କୁ ବା ବ୍ରାହ୍ମଣମାନଙ୍କୁ ସିଏ ପୂଜା କରନ୍ତି, ତାଙ୍କର ସେବା କରନ୍ତି। ସିଏ ପ୍ରଜା ବତ୍ସଳ, ଭାରି ଧର୍ମଶାଳୀ ସିଏ। ଆଉ ବ୍ରହ୍ମା କହିଛନ୍ତି ଯଦି ତାଙ୍କୁ ଆଣିକିରି ସେନାପତି କରାଯିବ, ସିଏ ଯଦି ଆଗରେ ରହିବେ। ଦେଖନ୍ତୁ ଦେବରାଜ ଇନ୍ଦ୍ର କହୁଛନ୍ତି ମର୍ତ୍ତ୍ୟରେ ବି ଜଣେ ରାଜା ଅଛନ୍ତି, ତାଙ୍କ ପାଖରେ ଏତେ ଗୁଣ ଅଛି, ଦେବତାଙ୍କର ଆଗରେ ସିଏ ରହିପାରିବେ। ଇଏ କେତେ ବଡ଼ କଥା। ଆମେ ଭାବନ୍ତି ଆମେ ଯାହା କରୁଛନ୍ତି ଦେବତା ଦେଖୁନାହାନ୍ତି, କହିଲେ ସବୁବେଳେ ଦେଖୁଥାନ୍ତି, ତାଙ୍କର ବି ଦିନ ହିସାବ କିତାବ ଚାଲିଛି। କହିଲେ ସିଏ ସେଇଠି ଦେଖୁଛନ୍ତି। କହିଲେ ଆସ। ଆସିକି ତାଙ୍କ ପାଖରେ ପହଞ୍ଚିଲେ। ଯେତେବେଳେ ପହଞ୍ଚିକିରି କହିଲେ ଦେଖନ୍ତୁ ଆମେ ଦେବତାମାନେ ହଇରାଣ ହେଉଛୁ, ବ୍ରହ୍ମାଙ୍କର ନିର୍ଦ୍ଦେଶ ଅଛି ତୁମେ ଆମ ସାଙ୍ଗରେ ସ୍ୱର୍ଗକୁ ଯିବ, ଆଉ ଦେବତାମାନଙ୍କର ଦେବସେନାମାନଙ୍କର ତୁମେ ସେନାପତି ହେବ।
ଆଗରେ ତୁମେ ସେନାପତି ରହି ଦୈତ୍ୟଙ୍କ ସହିତ ଯୁଦ୍ଧ କରିବା ପାଇଁ ଆମକୁ ସହଯୋଗ କରିବ। ଦେବତା ଆମକୁ ରକ୍ଷା କରନ୍ତି ଯଦି ବାସ୍ ନିଶ୍ଚିତ।
ଆମେ ଯଦି ଦେବତାକୁ ରକ୍ଷା କରିବା ଆଉ ବହୁତ ବଡ଼ କଥା।
କହିଲେ ଇଏ ବଢ଼ିଆ କଥା। ଚିନ୍ତା କରି ଦେବରାଜ ଇନ୍ଦ୍ର ରାଜାଙ୍କ ପାଶେ ଗଲେ, ଅସୁରଙ୍କ ଠାରୁ ହାରିଲୁ ସେ ବୋଇଲେ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
ତୁମରି ପାଶରେ ଆମେ ଗଲୁ ଶରଣ, ଆମ ପାଇଁ କରୁ ଅସୁର ସାଥେ ରଣ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
ତାଙ୍କ ପାଖରେ ଯାଇକିରି ଶରଣ ଗଲେ, କହିଲେ ଆମେ ଶରଣ ପଶୁଛୁ, ତୁମେ ସମର କର, ଯୁଦ୍ଧ କର, ଆମେ ହାରିଗଲୁ।
ଆଜ୍ଞା, ଯୋଉଠି ଦେବତା ମାନେ ହାରି ଯାଉଛନ୍ତି ସେଠି କ'ଣ ରାଜା ପାରିବେ?
ରାଜାଙ୍କର ନିଜ ଉପରେ କେତେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି ଦେଖ।
ଆଚ୍ଛା,
ରାଜା ଭାବୁଛନ୍ତି ଯେ ତାଙ୍କ ପରାକ୍ରମ ଉପରେ, ତାଙ୍କର ସଦାଚାର ଉପରେ, ତାଙ୍କର ସଂଯମୀ ଉପରେ ତାଙ୍କ ଏତେ ବିଶ୍ୱାସ ଅଛି ଯେ ମୁଁ ନିଶ୍ଚିନ୍ତ ରାଜାକୁ, ମୁଁ ନିଶ୍ଚିତ ଯେହେତୁ ମୁଁ ରାଜା, ମୋର କାମ ହେଉଛି ମୁଁ ଅନ୍ୟକୁ ସୁରକ୍ଷା ଦେବି। ତାଙ୍କ ବାହୁବଳ ଉପରେ ତାଙ୍କର ବିଶ୍ୱାସ ଅଛି, ମୋ ପଛରେ ଦେବତାମାନେ ରହିବେ, ମୁଁ ଚାହିଁଲେ ଦେବତାଙ୍କୁ ସୁରକ୍ଷା ଦେବି। ନିଜେ ଯାଇ ପହଞ୍ଚିକିରି ମାରିଲେ ଗୋଟେ ଗୋଟେ କି। ତାଙ୍କର ଏତେ ସଂଯମତା ଥିଲା, ଯେକୌଣସି ତାଙ୍କର ଦୈତ୍ୟମାନଙ୍କର ଯିଏ ସେନାପତି ଠିଆ ହେଉଥିଲା, ରାଜାର ଗୋଟିଏ ଶରରେ ସେ ଟଳି ପଡ଼ୁଥିଲା। ସେନା ବଦଳେଇ ବଦଳେଇ ସେମାନେ ଠିଆ କରୁଥିଲେ, କିନ୍ତୁ ଯୁଦ୍ଧକୁ କେହି ଜିତି ପାରୁନଥିଲେ, ସମସ୍ତେ ହାରିଲେ। ଯୁଦ୍ଧ ଦିନେ ଚାଲିଲାନି, 2 ଦିନ ଚାଲିଲାନି, ଯୁଦ୍ଧ ଚାଲିଲା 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 ଯେ ଗୋଟିଏ ବରଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା। ଏ ଯୁଦ୍ଧ ବର୍ଷେ ପର୍ଯ୍ୟନ୍ତ ଯେତେବେଳେ ଚାଲିଲା, ସବୁ ଅସୁରମାନେ ନିପାତ ହେଇଗଲେ। କିନ୍ତୁ ମନ ଭିତରେ ଟିକେ ଅହଙ୍କାର ଆସିଗଲା। କହିଲେ ଦେଖ, ଯାହା ବି ହେଲେ ଆସିବ ନା, ମୁଁ ଦେବତାମାନଙ୍କୁ ସୁରକ୍ଷା ଦେଇଦେଲି, ଆଉ ଦେବତାଙ୍କ ଭିତରେ କେହି ଜଣେ ସେମିତି ନାହାନ୍ତି ସେନା ହେବା ପାଇଁ ବା ସେନାପତି ହେବା ପାଇଁ, ମୁଁ ହେଇଛି ସେନାପତି।
ନିଶ୍ଚିନ୍ତ।
ଏ ଯେଉଁ ଭାବିଦେଲେ, ଏ ଭାବନାଟା ବ୍ରହ୍ମାଙ୍କ ପାଖରେ ଖବର ପହଞ୍ଚିଗଲା। ବ୍ରହ୍ମା କହିଲେ ଆଚ୍ଛା, ଦେବତା ମାନେ ସିନା ସଂଯମୀ ହଉନାହାନ୍ତି, ସେଥିପାଇଁ ସେ କ'ଣ ଦେବତାଙ୍କ ପାଖରେ ସତରେ ବଳ ନାହିଁ? ଶକ୍ତି ତ ଅଛି, କିନ୍ତୁ ଏମାନେ ତାଙ୍କର ପୁରୁଷାର୍ଥ ଦେଖାଉନାହାନ୍ତି। ଆଉ ତା ମାନେ ଗୋଟିଏ ମର୍ତ୍ତ୍ୟର ରାଜା କ'ଣ ଅହଙ୍କାରୀ ହେବ କି? ସେ ସମୟରେ କ'ଣ କଲେ, ବ୍ରହ୍ମା ଯାଇକି କାର୍ତ୍ତିକେୟଙ୍କୁ ଠିକ୍ କଲେ ଯେ ତୁମେ ହବ ଦେବତାମାନଙ୍କର ସେନାପତି।
ସେନାପତି।
କାର୍ତ୍ତିକେୟଙ୍କୁ ଠିକ୍ କଲେ। କାର୍ତ୍ତିକେୟ ସମ୍ମତ ଜଣେଇଲେ। ଯେତେବେଳେ ସମ୍ମତ ଜଣେଇଲେ, ବ୍ରହ୍ମା ଆସି ଇନ୍ଦ୍ରଙ୍କୁ କହିଲେ ଏବେ ଏ ମର୍ତ୍ତ୍ୟର ଯେଉଁ ରାଜା ମୁଚୁକୁନ୍ଦ, ଇଏ ଗୋଟିଏ ବରଷ ହେଲାଣି ଏଠିକି ଆସିଲାଣି, ଏବେ ସେନାପତି ବଦଳ, ଆକୁ ମର୍ତ୍ତ୍ୟପୁରକୁ ପଠାଅ। ଏବେ ସେନାପତି କାର୍ତ୍ତିକେୟ ରାଜି ଅଛନ୍ତି, ସିଏ ତାଙ୍କର ଆଗରେ ଠିଆ ହେବେ, ସିଏ ଯାହା ଯୁଦ୍ଧ କରିବେ, ତମେ ସେନାପତି ବଦଳାଅ। କହିଲେ ସେନାପତି ବଦଳିବ। ଏବେ କ'ଣ କଲେ, ଦେବରାଜ ଇନ୍ଦ୍ର ମୁଚୁକୁନ୍ଦଙ୍କ ପାଖରେ ଠିଆ ହେଲେ, ତାଙ୍କୁ କହୁଛନ୍ତି ପ୍ରସନ୍ନ ହୋଇଲୁ ତୁମ ଠାରେ ରାଜନ, ଯାହା ମନେ ବାଞ୍ଛା ଥିବ ମାଗ ବହନ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
ମୋକ୍ଷକୁ ଛାଡ଼ି ମାଗିବ ଯାହା ମୁଁ ଦେବି, ଧନ ସମ୍ପତ୍ତି ଯଶ ସୂର୍ଯ୍ୟ ମୁଁ ଦେବି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଅବ୍ୟକ୍ତ ପୁରୁଷ ସ୍ୱାମୀ ଓଙ୍କାରୁ ଜନ୍ମ।
ଦେବରାଜ ଇନ୍ଦ୍ର ପାଖକୁ ଆସିଲେ, ଆସି ହାତ ଯୋଡ଼ିଲେ, କହିଲେ ହେ ରାଜନ, ଗୋଟିଏ ବରଷ ହେଲାଣି ଆପଣ ଆମକୁ ସୁରକ୍ଷା ଦେଇ ଦୈତ୍ୟମାନଙ୍କୁ ଆମଠାରୁ ଦୂରେଇ ଦେଇଛନ୍ତି, ଧନ୍ୟ ଧନ୍ୟ, ତୁମେ ଆମକୁ ଧନ୍ୟ କରିଦେଲ। ଏବେ ତୁମେ ଯାଅ, ଆଉ ଏତିକି ସାହାଯ୍ୟ କରିଥିବାରୁ ତୁମକୁ ଏଇ ଆଶୀର୍ବାଦ ଦଉଛୁ, କଥା ଦଉଛୁ, ଯାହା ବର ମାଗିବ ମୁଁ ଦେବି। କି ବର ମାଗିବ ମାଗ, ଧନ ମାଗ, ସମ୍ପତ୍ତି ମାଗ, ଐଶ୍ୱର୍ଯ୍ୟ ମାଗ, ଯାହା ମାଗିବ ମୁଁ ତାହା ଦେବି। ଗୋଟାଏ ଜିନିଷ ଛାଡ଼ିଦେବ, ମୋକ୍ଷଟା ମାଗିବନି ମୋତେ, କାରଣ ସେଇ ଡିପାର୍ଟମେଣ୍ଟଟା ମୋ ପାଖରେ ନାହିଁ, ସିଏ ପୁରା ଡାଇରେକ୍ଟ ନରହରିଙ୍କ ପାଖରେ ଅଛି, ଭଗବାନଙ୍କ ପାଖରେ ଅଛି। ସିଏ କାହାକୁ, ତାଙ୍କର ସେଇଟା ପର୍ସନାଲ ଡିପାର୍ଟମେଣ୍ଟ ସେ ରଖିଛନ୍ତି। ମୋକ୍ଷ ସିଏ କାହାକୁ ଦେବେନି, ସିଏ ଯାହାକୁ ଦେବା କଥା ଦେବେ, ତା ପରିବର୍ତ୍ତେ ତୁମେ ଯାହା ମାଗିବ ମୁଁ ଦେବି। ମୁଚୁକୁନ୍ଦ ରାଜା ପୁରା ଗୋଟିଏ ବର୍ଷ ହେଲାଣି ଠିଆ ହେଇକିରି ଯୁଦ୍ଧ କରୁଛନ୍ତି। କହିଲେ ମୋର କ'ଣ ହବ, ଇଏ ଧନ ସମ୍ପତ୍ତି ମୋର ଏଗୁଡ଼ା କିଛି ଦରକାର ନାହିଁ, ମୋର ଖାଲି ଏଇଆ ଦରକାର, ମୋତେ ମୋ ମର୍ତ୍ତ୍ୟକୁ ଯିବାକୁ ଦିଅ। ମୋର ଯେଉଁ ଛାଡ଼ିକି ଆସିଛି ମୋ ପିଲା, ମୋ ସ୍ତ୍ରୀ, ମୋ ବନ୍ଧୁ, ମୋ ବାନ୍ଧବ, ମୋ ରାଜ୍ୟ ସବୁ ଛାଡ଼ିକି ଯେଉଁ ଆସିଛି, ମୁଁ ତାଙ୍କ ପାଖକୁ ଫେରିଛି, ବାସ୍ ମୋର କିଛି ଦରକାର ନାହିଁ। ଦେବରାଜ ଇନ୍ଦ୍ର କହିଲେ ସେମାନେ ନାହାନ୍ତି। ସାଙ୍ଗେ ସାଙ୍ଗେ ମୁଚୁକୁନ୍ଦ ରାଜା କହିଲେ, କ'ଣ ହେଲା? ମାନେ ମୋର ବନ୍ଧୁ ବାନ୍ଧବ ମୋର ଏମାନେ କେହି ନାହାନ୍ତି? କହିଲେ ନା। କହିଲେ କାହିଁକି ଆଜ୍ଞା, କିଏ ତାଙ୍କୁ ମାରିଲା, କ'ଣ ହେଲା ସେମାନଙ୍କର, ତାଙ୍କୁ କ'ଣ କିଏ ହରଣ କରି ନେଇଗଲା, ତାଙ୍କୁ କ'ଣ କିଏ ମାରିଦେଲେ? କହିଲେ ନାଇଁ ଆଜ୍ଞା, ସ୍ୱର୍ଗ ଆଉ ମର୍ତ୍ତ୍ୟ ଆ ଭିତର ସମୟ ଭିତରେ ଟିକେ ତାରତମ୍ୟ ଆଜ୍ଞା। ଏ କଥାଟି ଲେଖା ହେଇଛି ମଧ୍ୟ ଭାଗବତରେ, ଆମେ ଏଇଟା ଟିକେ ମଧ୍ୟ ବୁଝିବା। କହିଲେ ସ୍ୱର୍ଗ ଆଉ ମର୍ତ୍ତ୍ୟ ଭିତରେ ଟିକେ ସମୟର ଗୋଟେ ତାରତମ୍ୟ ଥାଏ। କ'ଣ ନା, ଯଦି ସ୍ୱର୍ଗରେ ଧିମେଇକିରି ଚାଲେ ସମୟ, ସ୍ୱର୍ଗରେ ଯେତେବେଳେ ବର୍ଷେ ପୁରିଲା, ମର୍ତ୍ତ୍ୟରେ ସେତେବେଳେ ଗୋଟିଏ ଯୁଗ ସରିଯାଇଛି।
ଆଜ୍ଞା, ସ୍ୱର୍ଗପୁରରେ ଆମର ମର୍ତ୍ତ୍ୟ ଯୁଗର ଲୋକ କେମିତି ସେଠି ବଞ୍ଚିଲା?
ମଲା ଶିବ ମାତ୍ର ବର୍ଷେ ରହିଛି ସ୍ୱର୍ଗରେ,
ସ୍ୱର୍ଗରେ ବର୍ଷ ତ ଏଟା ଗୋଟେ ଯୁଗ ହେଲାଣି ନା।
ଏଠି ବା ଗୋଟେ ଯୁଗ ପଳେଇଛି, ସିଏ କେମିତି ଜାଣିବେ?
ଆଚ୍ଛା, ତାହେଲେ ଗୋଟେ ଯଦି ଯୁଗ ପଳେଇଲା, ସେଠି ଗୋଟେ ଯୁଗ କେମିତି ବଞ୍ଚିଲା?
ଆରେ ଭଗବାନଙ୍କର ସିଟି କ'ଣ ଯୁଗେ ଅଛି? ଭଗବାନଙ୍କର ଯେତେବେଳେ ଗୋଟାଏ ଦିନ ହୁଏ, ଆମର ବା ଗୋଟେ ବର୍ଷ ହେଇଯାଏ। ତେଣୁ ସିଏ ବି ଜାଣିବେ କେମିତି? ସିଏ ତ ସ୍ୱର୍ଗରେ ଅଛନ୍ତି, ମାତ୍ର ବର୍ଷେ ଅଛନ୍ତି, ଯୁଗ ପଳେଇଲା ବୋଲି। ଯେତେବେଳେ ଦେବରାଜ ଇନ୍ଦ୍ରଙ୍କ ଠାରୁ ଏ କଥାଟା ଶୁଣିଲେ, ଆରେ ଆ ଭିତରେ ଗୋଟାଏ ଯୁଗ ପଳେଇଗଲାଣି, ପୁରା ଭାଙ୍ଗି ପଡ଼ିଲେ। କାରଣ ଯୁଦ୍ଧ କରି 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 ପୁରା ଥକି ଯାଇଥିଲେ। କହିଲେ ତାହେଲେ ମୋତେ ଆଉ କି ବର ଦେବ? ହେ ଦେବରାଜ, ଗୋଟେ ବର ମାଗିବି। କହିଲେ କ'ଣ? ନା ମୁଁ ବହୁତ ଥକି ଯାଇଛି, ମୋତେ ଗୋଟେ ଶାନ୍ତିରେ ଶୋଇବାର ବରଦାନଟା ଦେଇପାରିବ? କହିଲେ ସେ ବରେ ମୋର କାର୍ଯ୍ୟ ନାହିଁ, ନିଦ୍ରା ପୀଡ଼ିତ ମୋର ଦେହି,
ନିଦ୍ରା ପୀଡ଼ିତ ମୋର ଦେହି, ନିଦ୍ରା ପୀଡ଼ିତ ମୋର ଦେହି,
ଦିଅନ୍ତୁ ଏହି ବରଦାନ, ଶାନ୍ତିରେ ଯିବି ନିଦ୍ରା ପୂର୍ଣ୍ଣ।
ଶାନ୍ତିରେ ଯିବି ନିଦ୍ରା ପୂର୍ଣ୍ଣ, ଶାନ୍ତିରେ ଯିବି ନିଦ୍ରା ପୂର୍ଣ୍ଣ।
କହିଲେ ମୁଁ ପୁରା ଥକି ଯାଇଛି, ମୋତେ ଏମିତି ଗୋଟେ ବରଦାନ ଦିଅନ୍ତୁ ମୁଁ ଶାନ୍ତିରେ ଶୋଇବି, ଡିଷ୍ଟର୍ବ କେହି କରିବେନି। ଦେବରାଜ ଇନ୍ଦ୍ର କହିଲେ ତଥାସ୍ତୁ। କହିଲେ ବର ଦେଲି, ଏମିତି ଗୋଟେ ଜାଗାକୁ ଯାଅ, ତମକୁ କେହି ଯେମିତି ତମକୁ ଡିଷ୍ଟର୍ବ ସେଇଠି କରିବେ ନାହିଁ, ଗୋଟେ ଗୁମ୍ଫା ଖୋଜିଦିଅ, ସେଇଠିକି କେହି ଯିବେନି, ପୁରା ଏକଦମ ଶୋଇବ। କିନ୍ତୁ ଯଦି କେହି ତମକୁ ଶୋଇବାରୁ ସେଇଠି ଉଠେଇ ଦେଲା ବା ଜଗେଇ ଦେଲା, ତୁମର ଆଖିରେ ଯେଉଁ ଅଗ୍ନି ବାହାରିବ ସିଏ ପୁରା ଜଳିକିରି ପାଉଁଶ ହେଇଯିବ। ଯାଅ, ସେଇଭଳି ବର ଦେଇଦେଲୁ। ଆଉ କିଛି ଆଣିଲେନି, ଆଉ ରାଜ୍ୟକୁ ଫେରିଲେ ନାହିଁ, କାରଣ ଯୁଗ ପଳେଇଛି, ରାଜ୍ୟ ଅଛି କି ନାହିଁ ତାଙ୍କୁ ଜଣା ବି ନାହିଁ। ସିଧା ଯାଇକିରି ଗୋଟିଏ ଗୁମ୍ଫାରେ ଶୋଇଗଲେ। ତା ଭିତରେ ଶୋଇବା ଭିତରେ କେତେ କାଳ ବି ଚାଲିଗଲା,
କେତେ ଯୁଗ ପଳେଇଲାଣି।
ସରିଗଲା। ଏପଟେ କ'ଣ ହେଇଛି ନା ଆଜ୍ଞା, ଯେତେବେଳେ ଜରାସନ୍ଧ କୃଷ୍ଣଙ୍କୁ ମାରିପାରିଲେ ନାହିଁ, ଶିବଙ୍କ ବର ପ୍ରାପ୍ତି ପାଇଥିଲେ, ଅଜୟ ବର ପାଇଥିଲେ କିଏ ନା କାଳଯବନ। ସିଏ କ'ଣ କଲେ ନା ମଦ୍ର ଦେଶର ଯିଏ ରାଜା, ତାଙ୍କ ନାଁ ହେଉଛି ଶଲ୍ୟ। ଶଲ୍ୟଙ୍କୁ ପଠେଇଲେ, ଶଲ୍ୟଙ୍କ ଠାରୁ ସବୁ ଶୁଣିଲେ, କହିଲେ ଆମେ ଆଉ କୃଷ୍ଣଙ୍କୁ ପାରିବାନି ନା? ପାରିବା ନା ଆଉ, ଯିଏ କୃଷ୍ଣର ଏଇ ଯେଉଁ ବୁଲୁଛି ସୁଦର୍ଶନ ଚକ୍ରକୁ, ଯାହାକୁ ଏଇ ଚକ୍ର କାଟୁ କରିବେନି, ସିଏ ହେଉଛି କାଳଯବନ। ସିଏ କାଳଯବନ ପୁଣି ସୂର୍ଯ୍ୟବଂଶୀ କି ଚନ୍ଦ୍ରବଂଶୀଙ୍କ ହାତରେ ମରିପାରିବ ନାହିଁ। ତେଣୁ ଆମେ ଗୋଟେ କାମ କରିବା, ସେ କାଳଯବନ ଜାଣିଛି, ତେଣୁ ଆମେ ଯିବା କି ତାକୁ ଆମର ବନ୍ଧୁ କରି ଆଣିବା, ସିଏ କୃଷ୍ଣଙ୍କ ସହିତ ଲଢ଼ିବ। କହିଲେ ବଢ଼ିଆ କଥାଟା କହିଲ। ଯାଇକି ଶଲ୍ୟ ପହଞ୍ଚିଗଲେ କାଳଯବନଙ୍କ ପାଖରେ। ଯେତେବେଳେ କାଳଯବନକୁ କହିଦେଲେ ଆମ ସାଙ୍ଗରେ ଯିବ, ମଥୁରାରେ ଗୋଟେ କୃଷ୍ଣ ବୋଲି ପିଲାଟା ଅଛି, ସେ ଦି ଭାଇ କୃଷ୍ଣ ଆଉ ବଳରାମ, ଆମେ ତାଙ୍କୁ କେହି ପାରୁନୁ, ଆପଣ ତ ଅଜୟ ବର ପାଇଛନ୍ତି, ଚାଲନ୍ତୁ ନା ଟିକେ ଯୁଦ୍ଧ କରିବା।
କୃଷ୍ଣ ନାଁଟା ଶୁଣୁ ଶୁଣୁ କାଳଯବନର ଗୋଟେ କଥା ମନେ ପଇଲା। ସିଏ ଥରେ କ'ଣ କଲେ ନା, ନାରଦଙ୍କୁ ଭେଟିଥିଲେ। ନାରଦ ପଚାରିଲେ ଯେତେବେଳେ, ତୁମେ ତ ଅଜୟ ହେଇଯାଇଛ, ତୁମେ ଅସ୍ତ୍ରଶସ୍ତ୍ରରେ ମରିବନି, ଧନ୍ୟ ଧନ୍ୟ ତୁମେ। କହିଲେ ଆଚ୍ଛା ଦେବର୍ଷି ଟିକେ କହିଲ, ମୋର କିଏ ଶତ୍ରୁ ଅଛନ୍ତି ନା? ଗୋଟାଏ ଅଛି ନା। କହିଲେ କିଏ? ନା କୃଷ୍ଣ ବୋଲି ଗୋଟେ ବାଳକ ଅଛି, ସେଇ ହେଉଛି ତମର ପରମ ଶତ୍ରୁ। ଇଏ ନାଁଟା ଶୁଣୁ ଶୁଣୁ କାଳଯବନ କହିଲେ ଆଚ୍ଛା, ନାରଦ କହିଥିଲେ ଏଇ କୃଷ୍ଣ ହେଉଛି ମୋର ଶତ୍ରୁ। ଆରେ ଯାହା ଯାଇନଥାନ୍ତି କୃଷ୍ଣ ସହିତ ଯୁଦ୍ଧ କରିବି, ମୁଁ ଯିବି ମାନେ ଯିବି। ହଁ ଯିବି, ଚାଲନ୍ତୁ, କୁହନ୍ତୁ କେଉଁଦିନ ଯିବି, କାଲି ମୁଁ ବାହାରିବି। ଆସିକିରି ମଥୁରାକୁ ଘେରିଗଲେ। ମଥୁରାକୁ ଘେରିଗଲା ପରେ ଗୋଟିଏ ପତ୍ର ଲେଖିଦେଲେ, କୃଷ୍ଣଙ୍କ ପାଖକୁ ପଠେଇଦେଲେ। କହିଲେ ଯାଅ କହିବ, ମୁଁ ମଚେଲ ଦେଶର ରାଜା ଆସିଛି କାଳଯବନ, କୃଷ୍ଣଙ୍କୁ ମାରିବି। ଯଦି ତାର ପ୍ରାଣକୁ ଭୟ ଅଛି ଆଉ ଛାଡ଼ିକିରି ଚାଲିଯାଉ ମଥୁରା ନଗରୀ, ଯଦି ନ ଛାଡ଼ିକି ଯିବ ମୋ ସହିତ ଯୁଦ୍ଧ କରିବା ପାଇଁ ଆସୁ। ଏଠି କୃଷ୍ଣ କ'ଣ କଲେ, ବଳରାମଙ୍କୁ ଆଉ ଅକ୍ରୁରଙ୍କୁ କହିଲେ ତୁମେମାନେ ଚିନ୍ତା କରନି, ଯୁଦ୍ଧ କରିବାକୁ ତୁମେମାନେ ଜାଣି, ସିଏ ମୋତେ ଦେଇଛି ଲେଖା ତ ମୁଁ ଯିବି। ଉତ୍ତର ଲେଖିଦେଲେ, କୃଷ୍ଣ ବି ଗୋଟେ ଲେଖିଦେଲେ, ମୁଁ ତୁମର ପରାମର୍ଶରେ ରାଜି, ତୁମ ସହିତ ଯୁଦ୍ଧ କରିବା ପାଇଁ ରାଜି, କିନ୍ତୁ ତୁମେ ମୋ ସହିତ ଏକା ଯୁଦ୍ଧ କରିବ, ଆମ ସହିତ କୌଣସି ପ୍ରଜା ଆଉ ଯୁଦ୍ଧ କରିବେ ନାହିଁ, ଏକମାତ୍ର କାଳଯବନ ଆଉ କୃଷ୍ଣଙ୍କ ଭିତରେ ଯୁଦ୍ଧ ହେବ। ଯଦି ମୋ କଥାରେ ରାଜି ହଁ ମାର। ଚିଠି ଯାଇ ସେଠି ପହଞ୍ଚିଗଲା। ସିଏ ପଢ଼ିଦେଲେ, ହସିଲେ, କହିଲେ ଆହା ବଢ଼ିଆ ହେଲା, ଆସୁ ସେଇ କୃଷ୍ଣ, ମୁଁ ତା ସହିତ ଯୁଦ୍ଧ କରିବି। କହିଲେ ତୁମେ ଯେଉଁ, ସିଏ ପୁଣି ଗୋଟେ ଲେଖିଦେଲେ, କହିଲେ ତୁମେ ଯେଉଁ ଅସ୍ତ୍ର ଧରିବ ମୁଁ ସେଇ ଅସ୍ତ୍ର ଧରିବି। ଭଗବାନ ଜାଣିଛନ୍ତି ନା କାହାକୁ କେମିତି ମରାଯିବ, ତାଙ୍କ ପାଖରେ ତ ସବୁ ଲିଷ୍ଟ ଅଛି। ଭଗବାନ ଆସି ପହଞ୍ଚିଗଲେ। ଯେତେବେଳେ ଦେଖିଦେଲେ କାଳଯବନ, ଏଇ ହେଉଛି କୃଷ୍ଣ, ଆରେ କ'ଣ କିଛି ଅସ୍ତ୍ର ଆଣିକି ଆସିନି, ଖାଲି ଖାଲି ଆଇଛି। ପଚାରିଲେ କେଉଁ ଅସ୍ତ୍ରରେ ଯୁଦ୍ଧ କରିବ କୁହ, ମୁଁ ସେଇ ଅସ୍ତ୍ର ନେବି, ମୁଁ ଦି ଜଣ ଯାକ ଯୁଦ୍ଧ କରିବା। ନା କଣ୍ଡିସନ ମୋର। ଭଗବାନ ବି କହିଲେ ତୁମେ ମୋ ସହିତ ଯୁଦ୍ଧ କରିବ ନା? କହିଲେ ହଁ। ନା ଆମେ ଦି ଜଣ ଯଦି ଯୁଦ୍ଧ କରିବା, ଏ ତୁମ ସାଙ୍ଗରେ ଏତେ ଗୁଡ଼ା ସୈନ୍ୟ ସାମନ୍ତ କାହିଁ ଆଣିକି ଆଇଛ? ମୁଁ ଏକା ଆଇଛି ଦେଖୁନ, କାହାକୁ ଆଣିନି। ଯଦି କେତେବେଳେ ଟିକେ ମୁଁ ନଇଁ ପଡ଼ିଲି, ଯଦି ତମର ଯେତେ ସୈନ୍ୟମାନେ ଅଛନ୍ତି ଯଦି ମୋ ଉପରକୁ ଆକ୍ରମଣ କଲେ। କହିଲେ କ'ଣ କହିବାକୁ ଚାହୁଁଛ? କହିଲେ ନା ମୁଁ ସେଇ କଥା କହୁନି, ଆମେ ଦି ଜଣ ଯଦି ବାହୁରେ ବଳ ଅଛି, ଚାଲୁନାଟି ଗୋଟେ ନିକାଞ୍ଚନ ଜାଗାକୁ ଯିବା, ସେଇଠି ତୁମେ ମୋତେ ମାରିବ ମୁଁ ତମ ମାରିବି, ଦେଖିବା କାହାର ବଳ କଷାକଷି ହେବା। ଆଉ କହିଲେ ଠିକ୍ ଅଛି। ଭଗବାନ ଜାଣିଛନ୍ତି କ'ଣ ନା ମୁଚୁକୁନ୍ଦ ରାଜା ଶୋଇଛି ସେ ଗୁମ୍ଫାରେ, ସିଏ ଯଦି ଉଠିବ ସେ ଯାହାକୁ ଅନେଇବ ମରିଯିବ। କାଳଯବନ କ'ଣ ପାଇଛି ନା ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, କ୍ଷତ୍ରିୟ ହାତରେ ମରିବନି, ଆଉ ସିଏ ଅଜୟ, ତାକୁ କିଏ ଜୟ ବି କରିପାରିବେନି। ତାହେଲେ ମାରିବା ପାଇଁ ଗୋଟେ ପ୍ଲାନ୍ ଖୋଜିଲେ। ଚାହିଁଥିଲେ ଭଗବାନ ମାରିଥାନ୍ତେ, କହିଲେ ଏମିତି ମାରିବି, ଏ ମୁଚୁକୁନ୍ଦ ଆମକୁ ସମସ୍ତଙ୍କୁ ସାହାଯ୍ୟ କରିଛି, ଭଗବାନଙ୍କୁ ତାକୁ ଗୋଟେ ଶ୍ରେୟ ଦେବି ନା। ଆଉ ଦେବା ପାଇଁ ସେ ଆଗେ ଆଗେ ଚାଲିଲେ, ପଛେ ପଛେ ଯାଉଛନ୍ତି, ପଛେ ପଛେ କାଳଯବନ, ଆଗେ ଆଗେ ଭଗବାନ, ପଛେ ପଛେ କାଳଯବନ, ଆଗେ ଆଗେ ଭଗବାନ। କହିଲେ ହେ ହେଇ, ତୁ ବା ଯଦୁ ବଂଶରେ ଜନ୍ମ ହେଇଛୁ, ତୁ ଡରୁଆଟାରେ ଦୌଡ଼ୁଛୁ କୁଆଡ଼େ? ପଛେ ପଛେ କାଳଯବନ ଦୌଡ଼ୁଛି। ଆରେ ରହିଯା, ହେଇ ତ ଧରିଲି, ଆଉ ଧରିପାରୁନି। ଭଗବାନ ମାୟା, ଦୌଡ଼ି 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 ଯାଇକି ସେଇ ଗୁମ୍ଫା ପାଖରେ ପହଞ୍ଚିଗଲେ। ଭଗବାନ ଗୁମ୍ଫା ଭିତରେ ଆଗେ ପଶିଗଲେ। ଯେତେବେଳେ ପଶିଗଲେ, ଭଗବାନ ଯେଉଁ ଉତ୍ତରୀୟଟା ଧରିଛନ୍ତି, ଭଗବାନଙ୍କୁ ଦେଖିକିରି କାଳଯବନ ବି ଭିତରେ ପଶିଗଲା। ଭଗବାନ ସେ ଉତ୍ତରୀୟଟାକୁ ନେଇକିରି ରାଜା ମୁଚୁକୁନ୍ଦ ଯେଉଁ ଶୋଇଥିଲେ ତାଙ୍କୁ ଘୋଡ଼େଇ ଦେଇକିରି ନିଜେ ଟିକେ ଅନ୍ତର୍ଧ୍ୟାନ ହେଇଗଲେ। ଦୌଡ଼ିକି ଯାଇ କାଳଯବନ ପଶିଗଲା। ଦେଖିଲା ଏଇଗୁଡ଼ା ତ ହଳଦିଆ ବସ୍ତ୍ର ପିନ୍ଧିକି ଆଇଥିଲା, ଆଉ ପାଟପତନି, ଆଉ ଆଚ୍ଛା ଦେଖିକିରି ଶୋଇ ପଡ଼ିଛୁ ନା, ଆଚ୍ଛା ଦେଖିଆ କହିକିରି ଆସିକିରି ଜୋରେ ଝିଙ୍କି ଦେଲା। ଯେତେବେଳେ ଝିଙ୍କି ପକେଇଲା, ରାଜା ମୁଚୁକୁନ୍ଦଙ୍କର ନିଦ ଭାଙ୍ଗିଗଲା। କହିଲେ କିଏ ରେ ସେ ମୋ ନିଦ ଭାଙ୍ଗିଦେଲେ? ଅନେଇ ଦେଲେ, ତାଙ୍କ ଆଖିରୁ ବାହାରିଲା ଅଗ୍ନି, ଜଳିଗଲେ ସେଇଠି ରାଜା କାଳଯବନ। ଭଗବାନ ଠାରୁ ପାଇଥିଲେ ବର ଅଜୟ ହେବେ, କିନ୍ତୁ ଅମର ବର ପାଇନଥିଲେ। କିନ୍ତୁ ମୁଚୁକୁନ୍ଦ ମଧ୍ୟ ପାଇଥିଲେ କ'ଣ ନା ଆଖିକି ଯାହାକୁ ଦେଖିବେ ଧ୍ୱଂସ କରିଦେବେ। ଭଗବାନ କାହାକୁ ଶ୍ରେୟ ଦେଲେ ନା ଭଗବାନ ସବୁବେଳେ ଭକ୍ତର ଯଶ ବଢାନ୍ତି। ଏଇଠି ମୁଚୁକୁନ୍ଦର ଯଶ ବଢ଼ାଇ ଦେଲେ, ତାଙ୍କ ଦ୍ୱାରା କ୍ଷତି କରି ତାଙ୍କୁ ବିରାଟ ସ୍ୱରୂପରେ ଦେଖାଦେଲେ। କହିଲେ ଯାଅ, ଆଗକୁ ତମେ ବ୍ରାହ୍ମଣ କୂଳରେ ଜନ୍ମ ହେବ, ପରମ ଯଶସ୍ୱୀ ହବ, ତୁମର ଏବେ ମୋକ୍ଷ ପ୍ରାପ୍ତି ହେଇଗଲା। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିକ୍ଷା ମିଳିଲା ନା, ଭଗବାନ ସବୁବେଳେ ଭକ୍ତକୁ ଯଶ ଦିଅନ୍ତି, ନହେଲେ ଭଗବାନ ସବୁ ଜାଣିଥାନ୍ତି। ଆଜି ସମୟ ହେଇଗଲାଣି, ଏଇ କଥାକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।